ସିବିଆଇ ଜାଲରେ କେନ୍ଦ୍ରୀୟ କର୍ମଚାରୀ। ଲାଞ୍ଚ କାରବାର ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଧରିଲା ସିବିଆଇ। ଜନଔଷଧି ବିଭାଗର Pharmaceutical and Medical Devices Bureau of ଇଣ୍ଡିଆର ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ହରେକୃଷ୍ଣ ନଗରରେ ଜଣେ ବ୍ୟବସାୟୀଙ୍କ ନାଁରେ ଜନଔଷଧି ପରିଯୋଜନାରେ ଏକ ସେଣ୍ଟର ଖୋଲିବା ପାଇଁ ଅନୁମତି ଦେବାକୁ 15,000 ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭୁବନେଶ୍ୱର ସିବିଆଇ ଜୋନାଲ ୟୁନିଟ୍। କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ଫର୍ଟିଲାଇଜର ମନ୍ତ୍ରଣାଳୟର ଜନଔଷଧି ପରିଯୋଜନାରେ ଜେନେରିକ୍ ମେଡିସିନ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କ ଏକ ଆଉଟଲେଟ୍ ଖୋଲାଯାଇଥିଲା। ଏନେଇ ବ୍ରହ୍ମପୁରରେ ଏକ ସେଣ୍ଟର ଖୋଲିବା ପାଇଁ ବ୍ୟବସାୟୀ ଦିବାକର ନାମକ ଜଣେ ବ୍ୟକ୍ତି ଆଗ୍ରହୀ ଥିଲେ। ଏଥିପାଇଁ ଆବେଦନ ମଧ୍ୟ କରିଥିଲେ। ତେବେ ଏହି ବିଭାଗ ଅଧୀନରେ ଆସୁଥିବା କେନ୍ଦ୍ରୀୟ କର୍ମଚାରୀ ସ୍ୱରୂପ ପଣ୍ଡାଙ୍କ ହାତରେ ଇଚ୍ଛୁକ ବ୍ୟବସାୟୀଙ୍କ ଭେରିଫିକେସନ କରି ଅନୁମତି ଦେବାର ପ୍ରାବଧାନ ରହିଥିଲା, ଯାହାର ଫାଇଦା ନେଇ ବ୍ୟବସାୟୀ ଦିବାକରଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ ସ୍ୱରୂପ ପଣ୍ଡା। ଦିବାକର ସେଣ୍ଟର ଖୋଲିବା ପାଇଁ ଏଥିରେ ରାଜି ହୋଇ 15,000 ଟଙ୍କା ଦେବେ ବୋଲି କହିଥିଲେ। ଏନେଇ ଦିବାକର ସ୍ୱରୂପଙ୍କ ବିରୋଧରେ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଆଜି ହରେକୃଷ୍ଣ ନଗର ପାଖରେ ଥିବା ଏକ ବ୍ୟାଡମିଣ୍ଟନ କୋର୍ଟ ପାଖରେ ଦିବାକରଙ୍କଠାରୁ ଲାଞ୍ଚ ନେବା ବେଳେ ପିଏମ୍ବିଆଇ ମାର୍କେଟିଂ ଅଫିସରଙ୍କୁ ସିବିଆଇ ଟିମ୍ ଧରିଥିଲା। ଏନେଇ ପିସି ଆକ୍ଟରେ ଗିରଫ କରି ସ୍ୱରୂପଙ୍କୁ ଭୁବନେଶ୍ୱର ଆଣୁଛି ସିବିଆଇ ଟିମ୍। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସିବିଆଇ ଜାଲରେ ଧରାପଡ଼ିଛନ୍ତି କେନ୍ଦ୍ରୀୟ କର୍ମଚାରୀ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ଏକଥା ହିଁ କହିପାରିବା ଯେ ଯେଉଁ ଲାଞ୍ଚଖିଆ ବାବୁମାନଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଯେମିତି ଦୁର୍ନୀତି ନିବାରଣ ବିଭାଗ ଅଛି, ବାରମ୍ବାର ସେମାନେ ଚଢ଼ାଉ କରୁଛନ୍ତି, ବାରମ୍ବାର ସେମାନଙ୍କୁ ଧରୁଛନ୍ତି ଆଉ ତାଙ୍କର ଠିକଣା ବଦଳି ଯାଉଛି ଜେଲକୁ। ତ ଠିକ୍ ସେହିପରି ବର୍ତ୍ତମାନ ଆମେ ଦେଖୁଛେ ଯେ ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଜଣେ ଅଧିକାରୀ ଅଛନ୍ତି, ମାର୍କେଟିଂ ଅଧିକାରୀ, ଯେଉଁଟାକି ଫାର୍ମାସ୍ୟୁଟିକାଲ୍ସ ଆଣ୍ଡ ମେଡିକାଲ ତାଙ୍କର ଯେଉଁ ରହିଛି ବିଭାଗ, ଡିଭାଇସେସ୍ ବ୍ୟୁରୋ ଅଫ୍ ଇଣ୍ଡିଆର ଯେଉଁ ମାର୍କେଟିଂ ଅଧିକାରୀ ସ୍ୱରୂପ ପଣ୍ଡା, ସିଏ ମଧ୍ୟ ଏ ପ୍ରକାର ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି। ଯିଏ ଦିବାକର ନାଇଡୁ ନାମକ ଜଣେ ବ୍ୟକ୍ତି କୁକୁଡ଼ାଖଣ୍ଡି ଅଞ୍ଚଳର, ଯିଏକି ଜନୌଷଧି ଦୋକାନ ଗୋଟେ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି ସେ ଗାଇଡଲାଇନ୍ ପ୍ରକାର ସେ ଆପ୍ଲାଏ ମଧ୍ୟ କରିଥିଲେ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନର କଥା ଉଠିଲା, ସେତେବେଳେ ସ୍ୱରୂପ ପଣ୍ଡା, ଯିଏକି ମାର୍କେଟିଂ ଅଧିକାରୀ ଅଛନ୍ତି ସେଇ ବିଭାଗର, ତାଙ୍କ ଉପରେ ସେ ଦାୟିତ୍ୱ ଯେହେତୁ ନ୍ୟସ୍ତ ଥିଲା, ସେ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲେ, ସିଏ କୁଆଡ଼େ ଲାଞ୍ଚ ମାଗିଥିଲେ 20,000 ଟଙ୍କା। ତ ତାପରେ ତାଙ୍କ ସହିତ କଥାବାର୍ତ୍ତା ପରେ 15,000 ଟଙ୍କାରେ ସେ ରାଜି ହୋଇଥିଲେ। ଆଉ ଆଜି 15,000 ଟଙ୍କା ଦେବା ସମୟରେ ତାଙ୍କ ଘର ନିକଟରେ ଗୋଟେ ବ୍ୟାଡମିଣ୍ଟନ କୋର୍ଟ ଅଛି, ସେଇ ନିକଟରେ ସେ ଯେତେବେଳେ 15,000 ଟଙ୍କା ଦେଇଛନ୍ତି, ପୂର୍ବରୁ ଛପି ରହିଥିଲା ସିବିଆଇ ଟିମ୍, ପୁରା ଛପି ରହିଥିଲେ। ଯେଉଁ ଭୁବନେଶ୍ୱର ସେମାନେ ଆସିଥିଲେ, 9 ଜଣ ଯେଉଁ ଟିମ୍ ଆସିଥିଲେ, ସେମାନେ ତାଙ୍କୁ ମାଡ଼ି ବସିଥିଲେ। ଅର୍ଥାତ୍ ତାଙ୍କୁ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ, ଯେତେବେଳେ ସିଏ ଟଙ୍କା ସେଇ ଦିବାକର ଠାରୁ ସେ ଟଙ୍କା ନେଉଥିଲେ। ତ ଏ ନେଇ ପୂର୍ବରୁ ଯେହେତୁ ଦିବାକର ସୂଚନା ଦେଇସାରିଥିଲା, ସିବିଆଇକୁ ସୂଚନା ଦେଇସାରିଥିଲା, ଏଣୁ ସିବିଆଇର ସ୍କାନରରେ ସ୍ୱରୂପ ପଣ୍ଡା, ଅର୍ଥାତ୍ ସ୍ୱରୂପ ପଣ୍ଡାଙ୍କୁ ସିବିଆଇ ତା ନିଜ ସ୍କାନରରେ ରଖିଥିଲା, ତାର ଗତିବିଧି ଉପରେ ଲକ୍ଷ୍ୟ କରୁଥିଲା। ଯେତେବେଳେ ଆଜି ସମୟରେ ଯେତେବେଳେ ସିଏ ନିଜେ ଆସିଥିଲେ, ଟଙ୍କା ଯେତେବେଳେ ଯାଚିଥିଲେ, ସେତେବେଳେ ଯେହେତୁ ଆଗରୁ ପ୍ରସ୍ତୁତ ହୋଇ ରହିଥିଲା ସିବିଆଇ ଟିମ୍, ତ ତାଙ୍କୁ ମାଡ଼ି ବସିଛନ୍ତି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ନେଉଛନ୍ତି, ଅଧିକା ଜେରା କରିବେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ କହିପାରିବା ତାଙ୍କର ଠିକଣା ବଦଳିଯିବ ଆଉ ତାଙ୍କର ଠିକଣା ନିଶ୍ଚିତ ରୂପେ ହେଇଯିବ ଜେଲ୍।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।